ଶ୍ରୀକ୍ଷେତ୍ରର ଉପକଣ୍ଠରେ ଥିବା ନୀଳଚକ୍ର ନଗରର ନୀଳଚକ୍ର ୟୁଥ ଆସୋସିଏସନ ପକ୍ଷରୁ କୃପା ଓ କୃତଜ୍ଞତାର ପର୍ବ ଭାବେ ଶିକ୍ଷକ ଦିବସକୁ ନଗରରେ ବସବାସ କରୁଥିବା ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଧ୍ୟାପକ ଅଧ୍ୟାପିକାଙ୍କ ଘରକୁ ଯାଇ ପାଳନ କରାଯାଇଛି। ଆସୋସିଏସନର ସଭାପତି ରାଜୀବ ଲୋଚନ ରଥ ଓ ସମ୍ପାଦକ ହିମାଂଶୁ ଶେଖର ମହାନ୍ତିଙ୍କ ନେତୃତ୍ୱରେ କୁନା ବାରିକ, ଦେବୀ ପ୍ରସାଦ ଦାସ, ଶାରଦା ପ୍ରସନ୍ନ ମିଶ୍ର, ଅମୂଲ୍ୟ କୁମାର ପ୍ରଧାନ, ରାଜା ପଟ୍ଟନାୟକ, ଜ୍ୟୋତିକାନ୍ତ ଗଜେନ୍ଦ୍ର, ବିଜୟାନନ୍ଦ ରଥ, ସଞ୍ଜୟ ପାତ୍ର, ପୁପୁନ କୁମାର ସ୍ୱାଇଁ ଓ ଅଭିଷେକ ଦାସ ପ୍ରମୁଖ ସଦସ୍ୟଗଣ ଗୁରୁଜ୍ଞାନରେ ସମସ୍ତ ବରେଣ୍ୟଙ୍କୁ ଚନ୍ଦନ ଓ ପୁଷ୍ପ ଆଦି ଦ୍ୱାରା ପୂଜନ କରିବା ସହ ସମ୍ମାନ ପ୍ରଦାନ କରିଥିଲେ। ଆସୋସିଏସନର ଏହି ଉଦ୍ୟମକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି।